ସର୍ବାଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳ କୋରାପୁଟ ବସ୍ଷ୍ଟାଣ୍ଡ ପ୍ରତି ବିପଦ ଆଶଙ୍କା ବଢ଼ିବାରେ ଲାଗିଛି। ଦୁଇ ମହଲା ବିଶିଷ୍ଟ ଏହି ବସ୍ଷ୍ଟାଣ୍ଡର ଉପର ମହଲା ବର୍ଷ ବର୍ଷ ଧରି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଉପର ମହଲାକୁ ବିଭିନ୍ନ ସମୟରେ ସିମେଣ୍ଟ ଅଂଶ ଖସୁଥିବା ଲକ୍ଷ୍ୟ କରାଯାଉଛି। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବରୁ ଉପର ମହଲାର ଝରକା ସବୁ ଝଡ଼ି ପଡ଼ିଲାଣି। କାନ୍ଥ ଫାଟି କେଉଁଠି ଇଟା ଦିଶିଲାଣି ତ କେଉଁଠି ଗଛ ଉଠିଗଲାଣି। ନାନା ଅବ୍ୟବସ୍ଥା ଥିବା ବସ୍ଷ୍ଟାଣ୍ଡ ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଦୈନିକ କୋରାପୁଟ ଦେଇ ଶହ ଶହ ଛୋଟ ବଡ଼ ଯାନବାହନ ବିଭିନ୍ନ ସ୍ଥାନକୁ ଚଳପ୍ରଚଳ କରୁଛି। ଏହି ବସ୍ଷ୍ଟାଣ୍ଡ ଦେଇ ବ୍ରହ୍ମପୁର, ଭୁବନେଶ୍ୱର, ଆନ୍ଧ୍ର, ବିଶାଖାପାଟଣା, ହାଇଦ୍ରାବାଦ, ଛତିଶଗଡ଼, ରାୟପୁର ଆଦି ସ୍ଥାନକୁ ଦୂରଗାମୀ ବସ୍ ଚଳପ୍ରଚଳ କରୁଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସାମାନ୍ୟ ସୁବିଧା ନଥିବା ବେଳେ ପାନୀୟ ଜଳର ସୁବନ୍ଦୋବସ୍ତ ନଥିବାରୁ ଯାତ୍ରୀ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡର ଏଭଳି ବିକଳ ଚିତ୍ର ଅନେକଙ୍କୁ ବିସ୍ମିତ କରିଛି। ପ୍ରତିଦିନ କୋରାପୁଟକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ବସ୍ଷ୍ଟାଣ୍ଡରେ ଏଭଳି ଅବ୍ୟବସ୍ଥାକୁ ଦେଖି ମୁହଁ ମୋଡୁଛନ୍ତି। ଦିନକୁ ଦିନ ସହର ବଢୁଥିବା ବେଳେ ସଂକୁଚିତ ଏହି ବସ୍ଷ୍ଟାଣ୍ଡକୁ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ପରିଣତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ତଥାପି କିଛି ଫଳ ବାହାରୁନି।
ବର୍ତ୍ତମାନ ବସଷ୍ଟାଣ୍ଡର ଅସୁବିଧା ହେଉଛି ଆଜ୍ଞା, ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଉଛି। ପାଖରେ ଶୌଚାଳୟ କୌଣସି ସୁବିଧା ପତ୍ର କିଛି ନାହିଁ। ତେଣୁକରି ସରକାରଙ୍କ ଦୟାରୁ କିଛି ଯଦି ହୁଏ, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ବସଷ୍ଟାଣ୍ଡର ଯେଉଁ ରହଣୀ ସ୍ଥଳ ଛୋଟ ହୋଇଯାଇଛି ଏବଂ ଯଦି ଆପଣ ଦେଖିବେ, ଉପର ମହଲା ଭଙ୍ଗା ଅବସ୍ଥାରେ ଅଛି। ଯେଉଁ ଗୁଡ଼ାଏ ଯାତ୍ରୀ ଏଠାରେ ଆସୁଛନ୍ତି, ସେ ଯାତ୍ରୀଙ୍କ ଉପରେ କେତେବେଳେ ଯେ ସେ ଭଙ୍ଗା ଉପର ମହଲା ପଡ଼ିଯିବ, ତାହା କହିହେବନି। ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନଜରରେ ଅଛି, କିନ୍ତୁ ସେମାନେ ଦେଖିକି ନ ଦେଖିଲା ଭଳି ଚୁପଚାପ ରହିଯାଉଛନ୍ତି। ବିଭିନ୍ନ ପ୍ରକାର ଦାବି ଦିଆଯାଉଛି, ଦାବି ସୁଦ୍ଧା ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ବସଷ୍ଟାଣ୍ଡର ଟୋଟାଲ ରିନୋଭେସନ୍ ପାଇଁ ଅଲରେଡ଼ି ଆମେ ଫଣ୍ଡସ୍ ମଧ୍ୟ ପ୍ଲେସ୍ କରିସାରିଛୁ ଏବଂ ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ମଧ୍ୟ ହେଇସାରିଛି, ଯେଉଁଟାକି R&B ଏବେ ଟେକଅପ୍ କରିବେ work renovation of bus stand ପାଇଁ ଏବଂ ସେ କାମ ମଧ୍ୟ ଆମେ ଅତି ଶୀଘ୍ର ଗୋଟେ 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।